ମନ୍ଦିର ପ୍ରେକ୍ଷାଳୟରେ ତା 13/7/2026 ତାରିଖରେ ଆୟୋଜିତ ହୋଇଛି ମଧୁଲିତା ଅର୍ଗାନାଇଜର୍ସ ତରଫରୁ ଚିନ୍ତନ ବୈଠକ। ଆଧ୍ୟାତ୍ମିକ ଚିନ୍ତା ଓ ଚେତନାର ଭାବନାରେ ଜଗନ୍ନାଥଙ୍କର ଆଧ୍ୟାତ୍ମିକ ଭାବରେ ଏଆଇର ପ୍ରଭାବ। ଏଆଇର କୌଣସି ପ୍ରଭାବ, ଈଶ୍ୱର ଯେ ଜଗତର ନିୟନ୍ତା, ସାରା ବିଶ୍ୱ ଜଗତକୁ ଗଢ଼ିଛନ୍ତି, ସେ ତାଙ୍କର ଇଚ୍ଛାରେ ହିଁ ସମସ୍ତ ସମାଜ ଆଉ ପୃଥିବୀ ସାରା ବିଶ୍ୱକୁ ନିୟନ୍ତ୍ରଣ କରିପାରନ୍ତି। ଏଇ ଆଧୁନିକତା ଯେତେ ଅଗ୍ରଗତି ହେଲେ ମଧ୍ୟ ଆଧ୍ୟାତ୍ମିକତା ଆଉ ପ୍ରଭୁ ଜଗନ୍ନାଥଙ୍କର ସେ ସମସ୍ତଙ୍କ ଉପରେ ଯେଉଁଭଳି ଚିନ୍ତା ଓ ଚେତନାର ଭାବନା, ସେ ନିଶ୍ଚିନ୍ତ ଭାବେ ଆଉ ସମସ୍ତ କିଛି ନିୟନ୍ତ୍ରଣ କରାଯାଇପାରେ।
ଏ ଘଟଣାଟି ଦୁଇ ଜଣ ସନ୍ନ୍ୟାସୀ ଅଭେଦାନନ୍ଦ ଏବଂ ଚୈତନ୍ୟ
ଏହି ଭାବଧାରାକୁ ନେଇ ଆଜି ଏ ବୈଠକ ଓ ଆଉ ଆଲୋକପାତ କରାଯାଇଥିଲା ସେଇ ଆଲୋଚନା ଉପରେ।
ହେଉଛି ନିକୋଲାସ
ସିଞ୍ଚନ ମନୋରଞ୍ଜନ ପ୍ରଭୁ ଜଗନ୍ନାଥଙ୍କ ଉପରେ କ'ଣ ବା କହିବି? ଆରାଧ୍ୟ ଦେବତା, ଓଡ଼ିଶାର ମଉଡ଼ମଣି, ବିଶ୍ୱରେ ବନ୍ଦିତ ପ୍ରଭୁ ଜଗନ୍ନାଥଙ୍କର ଯେଉଁ ଅପାର କରୁଣା ଅଛି, ମୋର ଖାଲି ଏତିକି କହିବା କଥା, ସେଇ ଦୁର୍ବୁଦ୍ଧିମାନଙ୍କୁ ସୁବୁଦ୍ଧି ଦିଅନ୍ତୁ। ତାଙ୍କର ଏଇ ଯେଉଁ ବିକୃତ ଚିନ୍ତାଧାରା ଅଛି, ସେଥିରୁ ତାଙ୍କୁ ନିବୃତ୍ତ କରନ୍ତୁ। ଜଗନ୍ନାଥ ପ୍ରେମରେ ସେମାନେ ଭାସି ଯାଆନ୍ତୁ। ତାଙ୍କ ଭିତରେ ଯେଉଁ ବିକୃତର ଚିନ୍ତାଧାରାର ପରିପ୍ରକାଶ ପାଇଛି, ପ୍ରଭୁଙ୍କୁ ବିକୃତ କରିବାର ଯେଉଁ ବ୍ୟଗ୍ରତା ପ୍ରକାଶ ପାଇଛି, ସେଥିରୁ ସେମାନେ ନିବୃତ୍ତ ହୁଅନ୍ତୁ। ଠିକ୍ ପଥକୁ ତାଙ୍କୁ ପ୍ରଭୁ ଦିଶା ଦିଅନ୍ତୁ। ସେମାନେ ଭକ୍ତିମାର୍ଗକୁ ଫେରି ଆସନ୍ତୁ। ନା ଏଆଇ ନା ଏମିତି କୌଣସି ପ୍ରଯୁକ୍ତି ଆସିବ ଯେ ପ୍ରଭୁଙ୍କୁ କେବେ ବିକୃତ କରିପାରେ, ନା ଏ କଥା କେବେ ଚିନ୍ତା ବି କରାଯାଇପାରେ। ତେଣୁ ଏଆଇ ହେଉଛି ଏଭଳି ଏକ ଜିନିଷ, ମୁଁ ଅନେକ ଜାଗାରେ କହିଛି, ଯେତେବେଳେ ଖାଲି ଏଆଇ ବିଷୟରେ ପଢ଼ାଯାଏ, ଏଆଇ ହେଉଛି ଗୋଟିଏ କମ୍ପ୍ୟୁଟର ସଫ୍ଟୱେୟାର ବା କିଛି ଲଜିକ୍ ଲେଖାଯାଇକରି ତାକୁ ଆମେ ଯେମିତି ପ୍ରଶ୍ନ ପଚାରିବା ଏବଂ ସବୁ ସର୍ବସାଧାରଣ ମାଧ୍ୟମରେ ଥିବା ସୂଚନାକୁ ସେ ଗୁଡ଼େଇ ତୁଡ଼େଇକିରି ସେ ଉତ୍ତରଟା ବାହାର କରେ। ତେଣୁ ପ୍ରଶ୍ନ ପଚାରିବା ଲୋକ ଉପରେ ନିର୍ଭର କରେ ସେ କ'ଣ ପ୍ରଶ୍ନ ପଚାରୁଛି। ସେ ଯେତେବେଳେ ଠାକୁରଙ୍କ ବିଷୟରେ କରୁଛି, ପ୍ରଥମତଃ ଠାକୁରଙ୍କ ବିଷୟରେ ପ୍ରଶ୍ନ କରିବାର ଧୃଷ୍ଟତା କେହି କରିବା ଉଚିତ ନୁହେଁ। ଏବଂ ଯଦି ବି ଏଭଳି ଧୃଷ୍ଟତା କରେ, ତାହେଲେ ପ୍ରଥମେ ଠାକୁରଙ୍କୁ ପ୍ରଣିପାତ କରି ଠାକୁରଙ୍କର ଶରଣରେ ଆସି ଠାକୁରଙ୍କୁ କେମିତି ଠିକ୍ ଭାବରେ ପ୍ରଶ୍ନ କରି ଠାକୁରଙ୍କର କେମିତି ଦୟାର ପାତ୍ର ହେବ, ଠାକୁରଙ୍କର ପ୍ରଚାର ପ୍ରସାର କେମିତି ହେଇପାରିବ, ସେଇ କଥା ପଚାରିବା କଥା। ତେଣୁ ଏଭଳି ଯେଉଁମାନେ କରୁଛନ୍ତି, ସେମାନେ କେବେ ହେଲେ ତାଙ୍କ କାର୍ଯ୍ୟରେ ସଫଳ ହେବେ ନାହିଁ। ନା ଏଆଇ କରିପାରିବ। ମୁଁ କହୁଛି, ଆଜିଠାରୁ କୋଟି କୋଟି ଯୁଗ ପର୍ଯ୍ୟନ୍ତ ଯଦି କୌଣସି କମ୍ପ୍ୟୁଟର ପ୍ରଯୁକ୍ତି ବିଦ୍ୟା ଆସେ, ସେ କେବେ ପ୍ରଭୁ ଜଗନ୍ନାଥଙ୍କୁ ବିକୃତ କରିପାରିବ ନାହିଁ। ତେଣୁ ମଧୁଲିତା ଏଇ ଯେଉଁ ସାମାନ୍ୟ ଆଜିର ଆଲୋଚନା ଆରମ୍ଭ କରିଛି, ଆଲୋଚନାଟି ସାମାନ୍ୟ ହୋଇପାରେ, ଜନସଂଖ୍ୟାରେ ସାମାନ୍ୟ ହୋଇପାରେ, କିନ୍ତୁ ଆର ଯେଉଁ ପ୍ରଭାବ ରହିଛି, ଏହା ବିଶ୍ୱ ପ୍ରସାରୀ, ବିଶ୍ୱ ପ୍ରଚାର, ବିଶ୍ୱ ଦେବତା ପ୍ରଭୁ ଜଗନ୍ନାଥଙ୍କର ବିଷୟରେ। ପ୍ରଭୁ ଆସିବେ ରଥକୁ, ପତିତ ପାବନରେ ଯେତେବେଳେ ବାହାରିଯିବେ, ସେତେବେଳେ ବିଶ୍ୱରେ ଏକମତି ଏକ ବାତାବରଣ ସୃଷ୍ଟି ହୁଏ। ସମସ୍ତେ ନତମସ୍ତକ ହୋଇଯାନ୍ତି, ରଥାରୂଢ଼ ପ୍ରଭୁଙ୍କୁ ଦର୍ଶନ କରି ପାପମୁକ୍ତ ହୁଅନ୍ତି। ଏଇ ଯେଉଁ ରହିଛି ଏଇଭଳି ଉକ୍ତି, ତାକୁ ଯାନ୍ତ୍ରିକ ବିଷୟରେ ବିକୃତ କରିବାର ପରିକଳ୍ପନା କରୁଥିବା ଲୋକଙ୍କୁ ପ୍ରଭୁ ସୁବୁଦ୍ଧି ଦିଅନ୍ତୁ, ତାଙ୍କୁ ମୁଖ୍ୟ ସ୍ରୋତକୁ ଫେରାଇ ଆଣନ୍ତୁ, ଜଗନ୍ନାଥ ପ୍ରେମରେ ଉଦ୍ବୁଦ୍ଧ କରନ୍ତୁ। ମୁଁ ଏତିକି ପ୍ରାର୍ଥନା କରୁଛି ପ୍ରଭୁଙ୍କ ପାଦ ତଳେ।
ଜୟ ଜଗନ୍ନାଥ।